ପୋଡ଼ିଯିବାରୁ ବୋହୂକୁ ଚେଙ୍କ ଦେଲେ ଶାଶୁ ଓ ସ୍ୱାମୀ। ଥାନାରେ ଅଭିଯୋଗ ହେଲା ପରେ ଶାଶୁ ଓ ସ୍ୱାମୀ ଥାନାରେ ଅଟକ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଲତାବିଲ ଅଞ୍ଚଳରେ। ସରକାରୀ କଲେଜ ଅଧ୍ୟାପିକା ବୋହୂକୁ ରୁଟି ପୋଡ଼ିଯିବାରୁ ତାୱା ଚେଙ୍କ ଦେଇ ଜେଲ୍ କଲେ। ସୂଚନା ଅନୁସାରେ, ଲତାବିଲା ଅଞ୍ଚଳର ବିଜେପିର ପୂର୍ବତନ ନଗର ସଭାପତି ଭାଗୀରଥୀ ବେହେରାଙ୍କ ଝିଅର ବାହାଘର ଜଗତସିଂହପୁର ଟାଉନ ଥାନାରେ ବୈଦିକ ରୀତି ଅନୁସାରେ 2022 ମସିହା ମେ 17 ତାରିଖରେ ହୋଇଥିଲା। ବିବାହ ସମୟରେ ଘରକରଣା ସାମଗ୍ରୀ ସହ 5 ଭରି ସୁନା ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ବିବାହର 2 ମାସ ପରେ ଅକଥନୀୟ ଭାବେ ନିର୍ଯାତନା ଦେଲେ ସ୍ୱାମୀ ଦିଗ୍ବିଜୟ ପାତ୍ର। ଶାଶୁ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ସୁପ୍ରଭା ଜେନା। ବୋହୂ ଦ୍ୱାରା ହୋଇଥିବା ରୁଟି ପୋଡ଼ିଯିବାରୁ ରୁଟି ସେକା ତାୱାରେ ବୋହୂକୁ ଚେଙ୍କ ଦେଇଥିଲେ। ଏହା ସହ ଚିମୁଟାରେ ଜଙ୍ଘର ମାଂସକୁ ଚିମୁଡ଼ି ଦେଇଥିଲେ। ହେମଦସ୍ତା ବାଡ଼ିକୁ ବେକରେ ଥୋଇ ମାରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ବୋହୂ ରଶ୍ମିତାର ବାପା ମା ଭାଉଜ ମହାରାଷ୍ଟ୍ରର ପୁନେଠାରେ ରହୁଥିବାରୁ ଖବର ପାଇ ଝିଅ ଘରକୁ ଆସି ଝିଅ ଘରକୁ ଆଣି ଚିକିତ୍ସା କରିବା ସହ ଭୁବନ ଥାନାରେ ଲିଖିତ ଏତଲା ଦେଇଥିଲେ। ଶନିବାର ଭୋରୁ ଭୁବନ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଜନ ସେଠୀଙ୍କ ନେତୃତ୍ୱରେ ଜଗତସିଂହପୁର ଉଗ୍ରତାରା କଲୋନୀରୁ ଗିରଫ କରିଥିଲେ ଅଧ୍ୟାପିକା ଶାଶୁ ସୁପ୍ରଭା ଓ ସ୍ୱାମୀ ଖାରବେଳଙ୍କୁ। ଭୁବନ କୋର୍ଟରୁ ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ଜେଲକୁ ଉଭୟ ଶାଶୁ ଓ ସ୍ୱାମୀଙ୍କୁ ପଠାଇ ଦିଆଯାଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।